ଫ୍ରେଣ୍ଡ, ଜୟ ଜଗନ୍ନାଥ। ଋଷି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଗୋବର ମାଣ୍ଡି ହୁଅ।
ସେପଟେ ପଳେଇ ନା।
ଆମର ଆଜି ଦ୍ୱିତୀୟା ଅଛି, ସେଥିପାଇଁ ଆମେ ମନ୍ଦିର ଯାଉଛୁ। ଚାଲନ୍ତୁ ଯିବା, ମନ୍ଦିର କେଭଳିଆ ପୂଜା ହେଉଛି ଦେଖିବା। ଆମର ମନ୍ଦିର କେହି ଆସିନାହାନ୍ତି ଆଜି, ଫାଷ୍ଟ ଟାଇମ୍। ସେଥିପାଇଁ କାଲି ଯୋଉ ପବନ ହେଇଛି, ସେଥିପାଇଁ ମନ୍ଦିରଟା ପୁରା ଅଳିଆ ହେଇଯାଇଛି।
ଦେଖନ୍ତୁ ଆମର ସାନମା।
ମନ୍ଦିର ଯାଇଥିଲୁ, ଆମର ପୂଜା ସରିଲେ, ଆମ ଝିଅ ଡଲା ଧରିଛି। ଆମେ ସବୁ ଚାଲୁଛୁ ଏବେ ଘରକୁ। ଆଉ ଏ ତିନି ଜଣ ଚାରି ଜଣ ଯାକ ଏକାଠି ହେଇଗଲା ବେଳକୁ ସେ ଯୋଉ ମାନେ ବଦମାସି ହଉଛନ୍ତି, ଏଇ ଦେଖନ୍ତୁ, ସେ ତଣ୍ଟିକି ଆମ ବଡ଼ ଚୁବଉଛି।
ଜଣେ ତାକୁ ମୁଟିକି ବାହାରିଲାଣି।
ଛାଡ଼େ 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 ଛାଡ଼େ। ଏ ଯାହା ହଉଛନ୍ତି, ମାନେ କହିବା କଥା, ମାନେ କହି ହଉନି, ସହି ହଉନି, ହେଲା, ଏତେ ବଦମାସି ହଉଛନ୍ତି।
ଖାଲି ପଇଲା ଅଗରପୁର।
ଆମେ ପଖାଳ ଖାଇକି ନା, ପଖାଳ ଖାଇ ଏଠୁ ବାହାରି ଯିବୁ, ତାଙ୍କଠୁ ପୁରା ଗରମ ଖାଇକି ଆସିବୁ।
କାଲିକି ଯିବ।
ଚା ପିଇକି ଆସିବୁ ତା ପାଇଁ।
ରିଷି ଝିଅ ମାନେ ଚା ବିସ୍କିଟ୍ ଖାଇକି ଆସିବ। କୁଆଡ଼େ ଗଲା ସେ?
ଏଇ ପଥର ଏମିତି ମାଲ ହେଲା ନା, ଖାଲି କାଟି ପକଉ, ଛାଡ଼ି ପକଉ।
ରାସ୍ତାରେ କେରେ କଣ ହେଇକି ଯାଉଛନ୍ତି ଦେଖିପାରୁଥିବେ।
ମୁଁ ଯିମିନି ତ, ସେ ଆମ୍ବଟାକୁ ତ ଆଣିନି।
ଯେମିତି ଫୁଲ ଦଳ।
ଘରକୁ ଯିବୁନି ନା?
ଯିବା।
ଯିବୁ ନା?
ଆମେ
ଚାଲନ୍ତୁ, ଘରକୁ ଯାଇ ଦେଖାହବା। ଆମର ପାଚିଲା ଅମୃତଭଣ୍ଡା ସମସ୍ତେ ଏଠି ବସିକି ଖାଉଛନ୍ତି। ମା କାଟୁଥିଲେ, ଆମେ ବୋଉ ରୋଷେଇ କରୁଛନ୍ତି। ତମର ସବୁଆଡ଼େ ବୁଲ।
ଜେଜେ ଗାଧେଇ ପଳେଇ ଆସନ୍ତୁ, ସୁଇମିଂ ପୁଲ କରି ଗାଧେଇବା।
ଏଇ ଝିଅଟା ଆଗେ ଖାଇବ। ଅମୃତଭଣ୍ଡା କାହାକୁ ବେଶୀ ଭଲ ଲାଗେ, ସେ ନିହାତି କମେଇ କରିବ। ତାପରେ ପୁଅ କଣ
ହେଲା।
ଦଉନୁ।
ମୋ
ନା ନା ନା, ଆମର ଯେଉଁମାନେ ଦେଖିନଥିବେ ମୋ ନଣନ୍ଦକେ ଦେଖନ୍ତୁ, ସେ ଆଜି ଆସି ପହଞ୍ଚନ୍ତି ରଜ ଉପଲକ୍ଷେ ପାଇଁ।
ତାଙ୍କ ପୁଅ।
ନା ନା, ଖାଇଦିଅ। ଆମ ବୋଉ ଏଠି ରୋଷେଇ କରୁଛନ୍ତି। ଆଉ ରଜ ପାଇଁ ତାଙ୍କ ଝିଅ ଯେହେତୁ ଆଇଛନ୍ତି, ସେଇଥିପାଇଁ ରୋଷେଇରେ ବସିଛନ୍ତି। ଚିକେନ୍ କଷା କାଟି ଦେଇକି ପାଣି ଦେଇ ଦେଇଛୁ। ପାଣି ଡବାଟା ମୁଁ ବ୍ଲକ୍ କରିପାରିଲିନି, କାହିଁକିନା ଆମ ଛୁଆ ସବୁ ଖାଉଛନ୍ତି, ଖାଇବାରେ ବ୍ୟସ୍ତ, ସେଥିପାଇଁ ବ୍ଲଗ୍ଟା ହେଇପାରିଲାନି। ଆମର ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି ଚିକେନ୍ କଷା। ଆମ ବଡ଼ ପୁଅ ପାଖରେ ଯିଏ ବସି, ସିଏ ହେଲା ମୋ ମଝିଆ ଯାଆର ଝିଅ, ଆଉ ଇଏ ବି ସେଇ ମଝିଆ ଯାଆର ଝିଅ। ଏ ଦୁଇ ଭଉଣୀ ଆଜି ଆସିଛନ୍ତି ବୋଲି ସେଥିପାଇଁ ଚିକେନ୍ କରିଛନ୍ତି ଆମ ଦିଦି।
ବହୁତ ଡେଙ୍ଗା କିନ୍ତୁ ବହୁତ ବାଙ୍ଗିରି।
ଭାଇ, ଚିକେନ କଷା କେମିତି ହେଇଛି? ଭଲ ହେଇଛି ନା? ଲୁଣ ଫୁଣ ସବୁ ଠିକ୍ ଅଛି ତ?
ମାରିମି ଦି ଚାରିପଟେ, ଦୌଡ଼ିକି ପଳେଇବେ ସେଠି।
3 କୋଟି ଟଙ୍କାର ଲଲିପପ୍ ମତେ ଛାଡ଼ିଦେଲା।
ମୂଷା କାଢି କାଢି ଘରେ ପାଣ୍ଡା। କଷା ସବୁ ଆଳୁ ଦିଅନ୍ତି।
ଏଟା ଚାଲି ଯାଇଥିବ ଆଉ। ହଉ, ସେଟା ଖାଇଦିଅ, ଡୋଲଟା ବି ଖାଇଦିଅ। ଆଳୁଟା ବି ଦେଖନ୍ତି, କାହିଁକିନା ଆଳୁଟା ଲୁଣ ଯାଇଥିବ ନ ଯାଇଥିବ।
ଠିକ କଥା।
ସବୁଟା ଦେଖାଯାଏ। ଆମର ଆଜି ମୋ ମଝିଆ ଯାର ଝିଅ ଦିଟା ହେଇଛନ୍ତି, ସେଥିପାଇଁ ଆମ ଚିକେନ ରୋଷେଇ ହେଉଛି। ଆମ ଯୋଡ଼ା ତାର ଖାଇବେ ବୋଲି ଥାଳି ନେଇକି ପୁରା ପାଖରେ। ମୁଁ ବହୁତ ତାଟିଆ ଦଉଛି ବୁଝିଲ।
କଷା ଖାଇବା ବୋଲି ବେଶୀ ଟିକେ କଷା।
କଷା କେତେ ସେକ୍ସି ସେକ୍ସି ଦେଖାଯାଉଛି ଦେଖନ୍ତୁ।
ନାଳ ପଡ଼ିଗଲାଣି।
ସେକ୍ସି।
ଓ ବାବା, ନାଳ ଗଲାଣି।
ସେକ୍ସି।
ଖାଇ ଦଉନାହିଁ।
ଏଇ ବଡ ହେଲା, ଏଇ ବଡ ହେଲା। ସିଆଡ଼ିକି ଦେଖାଉନୁ ବେ।
ଯାହା ପାଇଁ ଦେଖେଇବ ନା।
ଏତିକି କାର୍ଯ୍ୟ ସମସ୍ତେ ଖାଅ ବସିକି।
ଖା ରେ, ଖା ରେ, ହାତ ଧୋଇ ଖା।
ଯୋଡ଼ା ଆମର ଖାଉଛନ୍ତି।
ଆମର ଚିକେନ ରୋଷେଇ ମୁଁ କରୁଛି। ଆମ ଯୋଡ଼ା ଆଗେ ଖାଇଦଉଛି, ପ୍ୟାଣ୍ଟରେ ପୋଛି ପକଉଛି।
ମୁଁ
ତମେ ଖାଅ, ମତେ ଦେ ବାବା। ବାବା, ଏଇ କହୁନୁ, ଏଇଟା ହଉଛି ମୋ ମଝିଆ ଖୁଡିଙ୍କ ଝିଅ ଦିଟା।
ଚାମଚି ନୁହେଁ, ଚାମଚି
ଇଏ ହେଲା ଆମର ଏଠି ପିଲାମାନେ ଭାତ ଖାଉଛନ୍ତି, ଚିକେନ ଭାତ, ଚିକେନ। ଚିକେନ କ'ଣ?
ଏଇଟା ତ ହାଡ଼, ଏଇଟା ତ ଗୁଡ଼, ମାନେ ହଉଛି ଚିକେନ ଭାତ, ତାପରେ ତାର ହଉଛି ଗୋଟେ ଲଲିପପ ଭାତ।
ଖାଇକି ହାତ ମୁହଁ ଧୋଇ ଶୋଇଲା ଭୋଜନ ଲେଗ ପିସ୍ ତ ନାହିଁ।
ଆମର ତ ଶୋଇଲାଣି, ସିଏ ଯାଇ କଣ ନାଚିବ ଖାଲି ମାମା ଖାଇବ, ମାମା ଖାଇବ, ମାମା।
ଏଠି ଆମ ଯୋଡ଼ା ଖାଉଛି।
ଏ ବଡ ଖେଳାଳି ଆମର।
ଯୋଡ଼ା, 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 ଭଲ ହେଇଛି ନା? କେମିତି ହେଇଛି?
କଲିଜାଟା ନେଇକି ଆସିଥିଲି, କାହିଁ?
କି ସ୍ୱାଦ!
ଆମେ ଖାଇପାରିବୁ ନା?
ଖାଇସାରିଲୁଣି।
କ'ଣ? ଆମ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କିନା ବଜାଇ ଦିଏ, ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।